ମୁଇଁ ଆପଣ ମାନଙ୍କୁ ସାଙ୍ଗ ମାନେ କହେମି, ଫେସବୁକ ରୁ କେନ୍ତା କରି ପଇସା ଇନକମ କରି ପାରବେ। ଆପଣ ତ ଫେସବୁକ ମାନକୁ ଷ୍ଟାଟସ ଲଗାଉଛନ୍, ଫଟୋ ଛାଡୁଛନ୍, ପୋଷ୍ଟ କରୁଛନ୍ କି ନାଇଁ? ଷ୍ଟାଟସ ଲଗାଉଛନ୍, ରିଲ୍ସ ବନଉଛନ୍, ସର୍ଟ ଭିଡିଓ ବନଉଛନ୍, ଗାନା ବାଜନା ଗୀତ ନାନା କିଛି କରୁଛନ୍, ସର୍ଟ ଭିଡିଓ ବନଉଛନ୍, ଯେକୌଣସି ଗୀତରେ ବି ସର୍ଟ ଭିଡିଓ କରୁଛନ୍ କି ନାଇଁ, ରିଲ୍ସ ବନଉଛନ୍ କି ନାଇଁ? ଫେସବୁକ ରେ ଆପଣ ମାନେ ଛାଡୁଛନ୍ ନା, ପଇସା ପାଉଛନ୍? ନାଇଁ ପାଇବାର ନା? କାଁ ଥର ଲାଗି ନାଇଁ ପାଇବାର, କାଣା ତାର ଅଛି ଭାଇ? ଆଜି ମୁଇଁ ଆପଣ ମାନଙ୍କୁ ଡିଟେଲ୍ସ କହିମି। ଚାହେ ଫେସବୁକ ରେ ଆପଣ ଷ୍ଟାଟସ ଲଗାଉନ୍, ହ୍ୱାଟ୍ସଆପ ରେ ଯେନ୍ତା ଷ୍ଟାଟସ ଲଗାସନ୍ ଭାଇ, ଫେସବୁକ ରେ ଯଦି ଆପଣ ମାନେ ଷ୍ଟାଟସ ଲଗାଉଛନ୍ ଆଉ ଫଟୋ ବି ଯଦି ପୋଷ୍ଟ କରୁଛନ୍ ଆଉ ରିଲ୍ସ ବି ଯଦି ବନେଇ କରି ପୋଷ୍ଟ କରୁଛନ୍, ଫେସବୁକ ଭାଇ ପଇସା ଦେସି, ଫେସବୁକ ରୁ ପଇସା ମିଲସି। ତ ଚାଲୁନ୍, ଆଜି ମୁଇଁ ଆପଣ ମାନଙ୍କୁ ଫେସବୁକ ରେ କାଣା ଏନ୍ତା ଗୋଟେ ସେଟିଂ ଅଛେ, ସେ ଜିନିଷ ଯଦି ଆମେ କରିଦେମା, କାଣା ଫେସବୁକ ରୁ ପଇସା ଇନକମ କରି ପାରବେ ଭାଇ। ଯେତେ ବି ଯାହାର ଯାହାର ବି ଗୋଟେ ଫେସବୁକ ଆକାଉଣ୍ଟ ଅଛେ, ଗୋଟେ କ୍ଲିକ ରେ ଭାଇ ଆପଣ ମାନେ ଫେସବୁକ ରୁ ପଇସା ଇନକମ କରି ପାରବେ। ମୁଇଁ ଆଜି ଆପଣ ମାନଙ୍କୁ ଡିଟେଲ୍ସ କହିମି, ଭିଡିଓ ପୁରା ଲାଷ୍ଟ ତକ ଦେଖିବେ। ଯଦି ସ୍କିପ୍ କରିଦେଲେ ଭାଇ ଜାଣି ନାଇଁ ପାର। କାଁ ଲାଗି ଏଇଟା ଭାଇ ବହୁତ ଇନଫରମେଟିଭ ଭିଡିଓ ଆଉ ଷ୍ଟେପ ବାଇ ଷ୍ଟେପ ସବୁ କିଛି ଶିଖାବାର କେ ପଡସି। ଏଇଟା ହେନ୍ତା ନାଚ ଗୀତ ନେଇ ସେ ଭାଇ ଅଣ୍ଟା ହଲେଇ କରି ନାଚି ଦେମା, ହଁ କି ନାଇଁ? ତ ଚାଲୁନ୍, ଆପଣ ଭିଡିଓ ଟୋଟାଲି ପୁରା ଲାଷ୍ଟ ତକ ଦେଖିବେ, ଫାର୍ଷ୍ଟ ଟୁ ଲାଷ୍ଟ ତକ ଦେଖିବେ, ଷ୍ଟେପ ବାଇ ଷ୍ଟେପ ପୁରା ଦେଖିବେ। ମୁଇଁ ଆପଣ ମାନଙ୍କୁ ପୁରା ମାନେ ଇଜି ରେ ବତାମି, ପୁରା ସହଜରେ ବତାମି, ଆପଣ ମାନେ ଆରାମ ସେ ବୁଝି ପାରବେ। ଠିକ ଅଛି? ତ ଚାଲୁନ୍, ଭିଡିଓ ଡେରି ନାଇଁ କରୁନ, ଆରମ୍ଭ କରମା। ତ ନମସ୍କାର, ଜୁହାର ଭାଇ ଭଉଣୀ ମାନେ, ମୋ ୟୁଟ୍ୟୁବ ଚ୍ୟାନେଲ କୁ ସ୍ୱାଗତ, ମାଇ ଭିଜନ, ଭିଜନ ବାଇ ଅଜିତ। ତ ଚାଲୁନ୍, ମୁଇଁ ଭିଡିଓ ଆରମ୍ଭ କରିଦଉଛେ।
ତ ସାଙ୍ଗମାନେ, ପହଲା ନିଜର ଫେସବୁକ୍ କେ ଯିବେ, ଫେସବୁକ୍ ଆଇଡି ଓପନ କରିବେ। ଦେଖୁନ୍, ନିଜର ଫେସବୁକ୍ ଆପ୍ଲିକେସନ ଯେନ୍ଟା ଆପ୍ସ ଅଛେ, ଦେଖୁନ୍, ମୁଇଁ ଇହାଦେ ମୋର ଫେସବୁକ୍ କେ ମୁଇଁ ଓପନ କରିଦଉଛେ। ଦେଖୁନ୍, ରେଡ୍ ମାର୍କ କରିଦଉଛେ। ଠିକ ଅଛି ସାଙ୍ଗମାନେ? ତ ଚାଲୁନ୍, ଫେସବୁକ୍ କେ ମୁଇଁ କ୍ଲିକ୍ କଲି। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ମୋର ବି ଫେସବୁକ୍ ର ଆଇକନ୍ ଆସିଗଲା, ହଁ କି ନାଇଁ ସାଙ୍ଗମାନେ? ଦେଖୁନ୍, ମୋର ଫେସବୁକ୍ ର ନାଁ ମାଇ ଭିଜନ। ଠିକ ଅଛି? ତ ଚାଲୁନ୍, ଫେସବୁକ୍ ର ଦେଖୁନ୍ କେନ୍ କେ କ୍ଲିକ୍ କରିବେ ଯେ ମୁଇଁ ଆପଣ ମାନଙ୍କୁ କହିଦଉଛେ। ଇ ଲାଷ୍ଟ କର୍ଣ୍ଣର କେ କ୍ଲିକ୍ କରିବେ। ଦେଖୁନ୍, ମୁଇଁ ରାଇଟ୍ ଚିହ୍ନ ମାରି ଦଉଛେ, ରେଡ୍ କଲର କରିଦଉଛେ। ଠିକ ଅଛି ସାଙ୍ଗମାନେ? ରେଡ୍ କଲର କରିଦଉଛେ, ଦେଖୁନ୍, ଗୋଲ କରିଦଉଛେ। ଏ ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଆସିଯିବା। ଆପଣ ଦେଖିପାରୁଥିବେ, ଆପଣଙ୍କର ଏନ୍ତା କିଛି ଇଣ୍ଟରଫେସ୍ ଆସବା। ଠିକ ଅଛି ସାଙ୍ଗମାନେ? ଏନ୍ତା କିଛି ଇଣ୍ଟରଫେସ୍ ଆସବା, ଯେନ୍ଟା ବି ଆପଣ ଏଡ୍ କରିଥିବେ। ଏଇଟା ଆସିଲା ପରେ ଆପଣ କାଁ କରିବେ? ଆପଣ ଧୀରେ ଧୀରେ ଏନ୍ତା ସ୍କ୍ରଲ କରିଦେବେ। ଆଉ ଦେଖୁନ୍, ଆପଣଙ୍କୁ ଇ ସାଇଡ୍ ଦେଖୁନ୍, ରେଡ୍ ମାର୍କ ମୁଇଁ କରିଦଉଛେ, ପୁରା ଧ୍ୟାନ ଦଉନ୍। ଇନେ ଦେଖୁନ୍, ଥ୍ରୀ ଡଟ୍ ଅଛି, ତିନିଟା ଡଟ୍ ଅଛି। ଦେଖୁନ୍, ମୁଇଁ ରେଡ୍ ମାର୍କ କରିଦେଇଛେ। ଠିକ ଅଛି? ତ ଆପଣ କାଣା କରିବେ? ଇ ରେଡ୍ ମାର୍କ ଜାଗାରେ କ୍ଲିକ୍ କରିବେ। ଠିକ ଅଛି ସାଙ୍ଗମାନେ? କେନେ କ୍ଲିକ୍ କରିବେ? ଇ ରେଡ୍ ମାର୍କ ଯେନ୍ ଦେଇଛେ ଥ୍ରୀ ଡଟ୍ ପାଖେ, ଇ ଜାଗାରେ ଆପଣ ମାନେ କ୍ଲିକ୍ କରିବେ। ଦେଖୁନ୍, ମୁଇଁ କ୍ଲିକ୍ କରିଦଉଛେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ମାନେ ବହୁତ ସାରା ଏନେ ଫିଚର୍ସ ଅଛି: edit profile, Meta verified, archive, view as, active log, review post। ଠିକ ଅଛି ସାଙ୍ଗମାନେ? ଦେଖୁନ୍, ଏନ୍ତା କି ବହୁତ କିଛି ଅଛି। ତ ଆପଣ ମାନେ କାଁ କରିବେ କି ଆପଣ ମାନେ ଇ ଗୋଟେ ଜିନିଷ କରିଦେବେ ସାଙ୍ଗମାନେ। ଦେଖୁନ୍, ଟର୍ନ ଅଫ୍ ପ୍ରଫେସନାଲ ମୋଡ, ଇଟା ମୋରଟା କାଣା ଅଛେ? ଇ ଜାଗାରେ ଆପଣ ମାନଙ୍କରଟା ଲେଖବା, ଇ ଟର୍ନ ଅଫ୍ ଜାଗାରେ ନେକା ଇନେ ଅନ୍ ଲେଖବା। କାଣା ଲେଖବା ସାଙ୍ଗମାନେ? ଆପଣ ଯଦି ଇ ଜିନିଷ କେ କରିଦଉଛନ୍, ଅନ୍ ହେଇଥିବା କେନି, ଆପଣ ଅନ୍ ଯେନ୍ ଥିବା, ଅନ୍ କେ କ୍ଲିକ୍ କରିଦେବେ ବୋଇଲେ ଆପଣ ମାନଙ୍କରଟା ଏନ୍ତା ଅଫ୍ ଶୋ ହେବାର କଥା। ଠିକ ଅଛି ସାଙ୍ଗମାନେ? ବୁଝିପାରିଥିବେ। ଟର୍ନ ଅଫ୍ ମୋରଟା ହେଇଛେ କି ନି? ଇ ଜାଗାରେ ଆପଣ ମାନଙ୍କରଟା ବି ହେନ୍ତା ଅଫ୍ ହେବାର କଥା। ଠିକ ଅଛି ସାଙ୍ଗମାନେ? ତ ପହଲା ଇଣ୍ଟରଫେସ୍ ଆସିଲା ବୋଲେ ଆପଣମାନଙ୍କର କାଣା ଦେଖାବା? ଟର୍ନ ଅନ୍ ଦେଖାବା। ଇନେ ମୋରଟା କେନ୍ତା ଅନ୍ ଅଛେ କି ନି? ମାନେ ମୋରଟା ଅଫ୍ ଅଛେ କି ନି? ଆପଣ ମାନଙ୍କରଟା ଅନ୍ ଦେଖାବା। ତ ଆପଣ ମାନେ ଅନ୍ ଯେନ୍ ଦେଖାବା, ଇ ଜାଗାକେ ଆପଣ କ୍ଲିକ୍ କରିଦେବେ। ଦେଖୁନ୍, ମୁଇଁ ଏଇଟା କ୍ଲିକ୍ କରିଦଉଛେଁ। ତ ମୋରଟା କାଁ ବୋଲୁଛେ? ମୋରଟା ଏଟା ଅଫ୍ କର ବୋଲୁଛେ। ଦେଖ, ଟର୍ନ ଅଫ୍ ପ୍ରଫେସନାଲ ମୋଡ, ଇ ଜିନିଷ କେ ଅଫ୍ କର ବୋଲିକରି ମତେ କହୁଛି। ତ ମୋର ତ ଅଫ୍ କରବାର ନାଇଁନ ନା। ତ ଆପଣ ଖାଲି ଇ ଜିନିଷ ଖାଲି କ୍ଲିକ୍ କରିଦେବେ ଆଉ ଇନେ ଏନ୍ତା କଣ୍ଟିନ୍ୟୁ କି କ୍ଲିକ୍ କରିଦେବେ। ଠିକ ଅଛି ସାଙ୍ଗମାନେ? ଖାଲି କଣ୍ଟିନ୍ୟୁ ସବୁ ମାରିଦେବେ, ଆପଣ ମାନଙ୍କର ଟର୍ନ ଅନ୍ ପ୍ରଫେସନାଲ ମୋଡ ହେଇଯିବା। ଠିକ ଅଛି ସାଙ୍ଗମାନେ? ତ ବୁଝିପାରିଥିବେ ବୋଲି ମୋର ଆଶା। ଏତ୍କି ନ କାମ କରିବି, ଠିକ ଅଛି? ଆଉ କିଛି କାମ ବି ଜରୁରତ ନେଇନ। ଦେଖୁନ୍, ମୁଇଁ ଆପଣଙ୍କୁ ଆର ପାରେ କହିଦଉଛେ। ଦେଖୁନ୍, ଡାଇରେକ୍ଟ ଯିବେ ଆପଣ ଟର୍ନ, ଇନେ ଯେତେ ବି ଅଛେ, ଦେଖୁନ୍, ଇନେ ସବୁ କିଛି ଅଛେ କି ନି?
ଆପଣ ଇନକେ ଯାଇ ସାରିଲା ପରେ ଆପଣ ଦେଖୁନ୍, ଏଡିଟ୍ ଅଛେ। ଦେଖୁନ୍, ଆପଣ କାଣା ଏଡିଟ୍ ଅଛେ, profile status, Meta verify, archive, view as, active love, review post, privacy center, search। ଲାଷ୍ଟରେ କାଣା ଅଛେ ଦେଖୁନ୍, ଟର୍ନ ଅନ୍ ପ୍ରଫେସନାଲ ମୋଡ ସାଙ୍ଗମାନେ ଅଛେ। ଦେଖୁନ୍, ସ୍କ୍ରଲ କରିଦେବେ। ଦେଖୁନ୍, ମୁଇଁ ଇ ଜାଗାରେ ନେଇକା ଆପଣଙ୍କର କାଣା ଥିବା, ମୋରଟା ଦେଖ, ଇନେ କାଣା ଲେଖା ହେଇଛି, ମୋରଟା ଇ ଜାଗାରେ ଦେଖ ଅଫ୍ ଅଛି, ହଁ କି ନାଇଁ ସାଙ୍ଗମାନେ? ଦେଖ, ମୁଁ ରେଡ୍ ମାରି ଦଉଛେ। ତ ଆପଣ ମାନଙ୍କର ଇ ଜାଗାରେ କାଣା ରହିବା? ଅନ୍ ଥିବା, ଠିକ ଅଛି। ଏନ୍ତା ଅନ୍ ଥିବା, ଅନ୍ ଯେନ୍ ଲେଖା ହେଇଥିବା ହେ ଇ ଜାଗାକେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିଲା ପରେ ଆପଣ ଓକେ କ୍ଲିକ୍ କରିଦେବେ, ଠିକ ଅଛି। ଦେଖୁନ୍, ଯେନ୍ତା ମୁଇଁ ଆର ପାରେ କହିଦଉଛେ, ଟର୍ନ ଅନ୍ କରି ସାରିଲେ କଣ୍ଟିନ୍ୟୁ କେ ଇ ଜାଗାକେ କ୍ଲିକ୍ କରିବେ, ଠିକ ଅଛି ସାଙ୍ଗମାନେ। କଣ୍ଟିନ୍ୟୁ କେ କ୍ଲିକ୍ କରିବେ, ତାପରେ ଆପଣଙ୍କର ହେଇଗଲା, ଠିକ ଅଛି ସାଙ୍ଗମାନେ। ତ ସବୁ ବୁଝିପାରିଥିବ ବୋଲି ମୋର ଆଶା, ଠିକ ଅଛି। ଏନ୍ତା କରିବେ।
ତ ସାଙ୍ଗମାନେ, ଏଇଟା ସବୁ ଥିଲା ସେଟିଂ, ଯେନ୍ଟା କି ଆପଣ ମାନେ ଇ ଜିନିଷଟା ଯଦି ଅନ୍ କରି ଦଉଛନ୍, ତାହେଲେ ଆପଣ ମାନଙ୍କର ଗୋଟେ ପ୍ରଫେସନାଲ ଆକାଉଣ୍ଟ ହେଇଗଲା, ଯେନ୍ଟା କି କାଣା ଫେସବୁକ ର କମ୍ପାନୀ କେ ପଲେଇ ଗଲା କି ଆପଣ ଗୋଟେ କ୍ରିଏଟର ଆଉ କଣ୍ଟେଣ୍ଟ କ୍ରିଏଟର ହଉ କି ଡିଜିଟାଲ କ୍ରିଏଟର ହଉ, ଆପଣ ମାନେ ଏଇଟା ହେଇଗଲେ। ତ ତାପରେ ଆପଣ ମାନଙ୍କର କାଣା ହେଲା, ଆପଣଙ୍କର ଆଇଡିଟା ସେନେ ଆପ୍ରୁଭ ହେଇଗଲା ଯେ ଆପଣ ଗୋଟେ ପବ୍ଲିକ ର ଲାଗି କିଛି ବାର୍ତ୍ତା ଦଉଛନ୍, କିଛି ମେସେଜ କରୁଛନ୍, ଯେ କୌଣସି ଜିନିଷଟେ କାମ କରୁଛନ୍, କଣ୍ଟେଣ୍ଟ କ୍ରିଏଟର ବୋଲିକରି ସେନେ ଆପ୍ରୁଭ ହେଇଗଲା। ଇ ଜିନିଷଟା ଅନ୍ କରିଦେଲେ ଭାଇ, ଠିକ ଅଛି। ତ ଚାଲୁନ୍, ଇ ଜିନିଷ ଆପଣ ମାନେ ଯଦି କରୁଛନ୍, ତାହେଲେ ଆପଣ ଯଦି ଭାଇ ଭିଡିଓ ଷ୍ଟାଟସ ଲଗଉଛନ୍, ଫଟୋ ଷ୍ଟାଟସ ଲଗଉଛନ୍ ଆଉ ରିଲ୍ସ ବି ଯଦି ପୋଷ୍ଟ କରୁଛନ୍ ଭାଇ, ଆପଣ ମାନଙ୍କୁ ପଇସା 100 ରୁ 100% ମିଲବା। ତ ଏ ସବୁ ଆପଣ ମାନେ କରବେ ଆଉ କରବେ, ଠିକ ଅଛି ସାଙ୍ଗମାନେ। ତ ଏଇ ଭିଡିଓଟା କେନ୍ତା ଲାଗଲା ସବୁ କିଛି ଭାଇ ଭିଡିଓ ଏନ୍ତା ଏନ୍ତା ଭିଡିଓ ଯଦି ଆପଣ ମାନେ ଦେଖବାର ଲାଗି ଚାହୁଁଛନ୍, ମାଇ ଭିଜନ ଭିଜନ ବାଇ ଅଜିତ ଚ୍ୟାନେଲ କେ ସବସ୍କ୍ରାଇବ କରିଦିବେ ଆଉ ଭାଇ ନିଜର ସାଙ୍ଗସାଥି ମାନଙ୍କୁ ଟିକେ ସେୟାର କରବାର ନେଇ ଭୁଲବେ ଆଉ ଲାଇକ୍ କମେଣ୍ଟ କରବାରଟା ନେଇ ଭୁଲବେ ସାଙ୍ଗମାନେ। କାଁ ହେଲା ଭାଇ, ଆପଣଙ୍କର ଗୋଟେ ଲାଇକ୍ ଆର୍ ଗୋଟେ କମେଣ୍ଟ ଏନ୍ତା ଏନ୍ତା ଭିଡିଓ ବନାବା ଲାଗି ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି ଆଉ ମୋଟିଭେଟ ମିଲସି। ଆପଣମାନଙ୍କର ଗୋଟେ ଲାଇକ୍ ମୋର 100% ମାଇଣ୍ଡ ମୋଟିଭେଟ ଭାଇ। ଆର୍ ଆପଣ ମାନେ ତ ଜାଣିଛନ୍ ଭାଇ, ଭିଡିଓ ବନାଲେ, ରିଲ୍ସ ବନାଲେ, ସର୍ଟ ବନାଲେ ଲୋକ ଗୁଡ ଘିଚା ଲୋକ ମାନେ କେତେ ଅଛନ୍ ଯେ, ସେଥିର୍ ଲାଗି ଭାଇ ଆପଣ ମାନେ ଟିକେ ସପୋର୍ଟ କରୁନ୍। ଆଉ ଆପଣ ମାନଙ୍କର ଗୋଟେ ଲାଇକ୍ କମେଣ୍ଟ ରେ ଭାଇ ମୋର ଦିଲ ଖୁଶ ହେଇଯିବା। ଆଉ ଭିଡିଓ ଇନଫର୍ମେଟିଭ ଭିଡିଓ ସମସ୍ତଙ୍କ ଲାଗି ମୁଇଁ ଆଣିକରି ଆସମି। ଆପଣ ମାନେ ବି କେନ୍ତା ୟୁଟ୍ୟୁବ ହଉ, ଫେସବୁକ ହଉ, ଇନଷ୍ଟାଗ୍ରାମ ହଉ, କେନ୍ତା କରି ଭାଇ ଆପଣ ମାନେ ବି ଇନକମ କରିପାରିବେ, ସେ ରାସ୍ତା ଦେଖାବାର ଲାଗି ତୁମର ଭାଇ ସବୁବେଲେ 24x7 standing, okay. ତ ସେଥିର୍ ଲାଗି ଭାଇ ଯେନ୍ ମାନେ ନୂଆ ଆସିଛ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେଇଥିବ ଆଉ ଲାଇକ୍, ସେୟାର, କମେଣ୍ଟ କରବାର ନେଇ ଭୁଲବ। ଭିଡିଓଟା କେନ୍ତା ଲାଗଲା ସିଓର କମେଣ୍ଟରେ ସିଓର ଜଣାବ, ଠିକ ଅଛି ସାଙ୍ଗମାନେ। ନମସ୍କାର, ଜୁହାର।